ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଣେ ପୁରୁଷକୁ ଚାରି ସ୍ତ୍ରୀ ଦରକାର, ଏ କଥା ମୁଁ ନୁହେଁ ବନ୍ଧୁଗଣ, ଏ କଥା ସ୍ୱୟଂ ଭଗବାନ ବୁଦ୍ଧଦେବ କହିଥିଲେ, ଯିଏ ନିଜର ଉଚ୍ଚ ବିଚାର ଶକ୍ତି ବଳରେ ଧର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଥିଲେ। ସଂସାରର ଦୁଃଖ, ଜନ୍ମ ମୃତ୍ୟୁର ରହସ୍ୟ ସମ୍ପର୍କରେ ସତ୍ୟର ଅନୁସନ୍ଧାନ ନିମନ୍ତେ ସବୁ ରାଜକୀୟ ଭୋଗବିଳାସକୁ ତ୍ୟାଗ କରି ଅରଣ୍ୟ ମଧ୍ୟରେ କଠୋର ତପସ୍ୟାରେ ନିମଗ୍ନ ରହିଥିଲେ। ଅଧିକାଂଶ ଲୋକ ବୁଦ୍ଧଦେବଙ୍କର ସତବାଣୀର ଅସଲ ତାତ୍ପର୍ଯ୍ୟ ବିଷୟରେ ଅଜ୍ଞ ଅଛନ୍ତି। ଅହିଂସା, କରୁଣା ଓ ସମଗ୍ର ବିଶ୍ୱକୁ ଶାନ୍ତିର ସନ୍ଦେଶ ଦେବା ପାଇଁ ବୁଦ୍ଧ ସର୍ବଜନ ବିଦିତ ଅଟନ୍ତି। ବନ୍ଧୁଗଣ, ଜଣେ ପୁରୁଷର ଚାରିଜଣ ପତ୍ନୀ ରହିବା ଦରକାର ବୋଲି ବୁଦ୍ଧଦେବ କହିଥିଲେ। ଏହା ପଛରେ ଏକ ଆଶ୍ଚର୍ଯ୍ୟଜନକ କାହାଣୀ ରହିଛି। ବନ୍ଧୁଗଣ, ଭଗବାନ ବୁଦ୍ଧଙ୍କର ପ୍ରାରମ୍ଭିକ ଉପଦେଶର 32ଟି ଅଗମ୍ୟ ସୂତ୍ରରୁ ଗୋଟିଏ କାହାଣୀ ବିଷୟରେ ଆମେ ଆଜି ଜାଣିବା। ବନ୍ଧୁଗଣ, ଭିଡ଼ିଓଟିର ନାଁ ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଭଗବାନ ବୁଦ୍ଧଦେବ କ'ଣ ଏପରି କହିଥିଲେ? ମାତ୍ର ହଁ, ଭିଡ଼ିଓର ଶେଷରେ ଏ କଥାର ତାତ୍ପର୍ଯ୍ୟ ବୁଝିପାରିବେ। ଛୋଟିଆ ଭିଡ଼ିଓଟିଏ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆଗକୁ ଆସୁଛି ସାବିତ୍ରୀ ଅମାବାସ୍ୟା। କେଉଁ କାମ କରିବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ସହିତ ପରିବାରରେ ଅଶାନ୍ତି ଲାଗିଥାଏ ଜାଣିବାକୁ ଚାହୁଁଥିଲେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଜଣେ ବ୍ୟକ୍ତିଙ୍କର ଚାରିଜଣ ପତ୍ନୀ ଥିଲେ। ଯୁବକ ଜଣକ ତାଙ୍କ ସ୍ତ୍ରୀକୁ ବହୁତ ପ୍ରେମ କରୁଥିଲେ। ସମୟକ୍ରମେ ସେ ରୋଗରେ ପଡ଼ିଲେ ଓ ପତ୍ନୀଙ୍କୁ କହିଲେ, ପ୍ରିୟେ, ତୁମେ ମୋ ସହିତ ସ୍ୱର୍ଗକୁ ଚାଲ। ପତ୍ନୀ କହିଲେ, ତୁମେ ମୋତେ ବହୁତ ପ୍ରେମ କରୁଥିଲ, ଏବେ ଆମର ଅଲଗା ହେବାର ସମୟ ଆସିଯାଇଛି। ଏହାପରେ ଯୁବକ ଜଣକ ଦ୍ୱିତୀୟ ପତ୍ନୀଙ୍କୁ ସମାନ କଥା କହିଲେ। ମାତ୍ର ଦ୍ୱିତୀୟ ପତ୍ନୀ କହିଲେ, ଆପଣଙ୍କ ପ୍ରଥମ ପତ୍ନୀ ଆପଣଙ୍କ ସହ ଗଲେ ନାହିଁ, ମୁଁ କିପରି ଯିବି? ଏହାପରେ ଯୁବକ ଜଣକ ତୃତୀୟ ପତ୍ନୀଙ୍କୁ ସମାନ କଥା କହିଲେ। ତୃତୀୟ ପତ୍ନୀ କହିଲେ, ମୁଁ ଆପଣଙ୍କ ଦୁଃଖରେ ଦୁଃଖୀ, ମାତ୍ର ଆପଣଙ୍କ ସାଥିରେ ଯାଇପାରିବି ନାହିଁ। ଏହାପରେ ଯୁବକ ଚତୁର୍ଥ ପତ୍ନୀକୁ ସମାନ ପ୍ରଶ୍ନ ପଚାରିଲେ। ମାତ୍ର ଚତୁର୍ଥ ପତ୍ନୀ ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀଙ୍କ ସହ ଯିବାକୁ ରାଜି ହୋଇଯାଇଥିଲେ। ଏହି କାହାଣୀର ନାମ ହେଉଛି ଏକ ଆଦମୀ ଔର ଉସ୍କି ଚାରି ପତ୍ନିଆ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଗପର ପ୍ରକୃତ ତାତ୍ପର୍ଯ୍ୟ ଉପରେ। ଏହି ଗପର ଅର୍ଥ ହେଉଛି ପ୍ରତ୍ୟେକ ପୁରୁଷ ବା ମହିଳାଙ୍କର ଚାରି ପତି ବା ପତ୍ନୀ ରହିଥାନ୍ତି। ପ୍ରଥମ ପତ୍ନୀ ଆମ ଶରୀର, ଦ୍ୱିତୀୟ ପତ୍ନୀ ଆମର ଭାଗ୍ୟ, ଧନ, ସମ୍ପତ୍ତି, ପଦ ଓ ଚାକିରି, ତୃତୀୟ ପତ୍ନୀ ଆମର ସମ୍ପର୍କୀୟ ଏବଂ ଚତୁର୍ଥ ପତ୍ନୀ ଆମର ମନ ବା ଚେତନା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।